DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ବହୁତ ଖୁସିର କଥା ଯେ DTV ତାର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆରମ୍ଭ କରିପାରିଛି, ଆଉ ଯାହାକି ଆମର ସଂସ୍କୃତି ଏବଂ ଦୈନିକ ଯାହା ବିଭିନ୍ନ ପ୍ରକାର ଖବର, ମୁଁ ଭାବୁଛି ଭଲ ଖବର, ତାକୁ ଆମ ପାଖରେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ପହଞ୍ଚାଇବାର ପ୍ରୟାସ କରିଛି। ତେଣୁ ଆମର ସଂସ୍କୃତି ପାଇଁ ଏହା ଆଉ ଗୋଟିଏ ମାନେ ସୁନ୍ଦର ଭାବରେ ସେ ଯୋଗ ଦେଇଛି। ତେଣୁ ତାଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା। ଏହାଙ୍କର ବହୁ ଉନ୍ନତି ହେଉ ଏବଂ ଯାହାଫଳରେ ଆମର ସଂସ୍କୃତିର ମଧ୍ୟ ଉନ୍ନତି ହୋଇପାରିବ।
ଆପଣ ପାଇଁ ଗୋଟିଏ ଶୁଭ ଖବର, DTV Odia channel ଆପଣ ପାଖରେ ଆସି ପହଞ୍ଚିଛି। ଏହା ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ କରିବ। ନ୍ୟୁଜ୍ ସଙ୍ଗେ ସଙ୍ଗେ ଏଣ୍ଟରଟେନମେଣ୍ଟ ଚ୍ୟାନେଲରୁ ବି ଏହା କାର୍ଯ୍ୟ କରିବ ଏବଂ ଖୁବ୍ କମ୍ ଦିନ ଭିତରେ ଏହାର ଭୂୟସୀ ପ୍ରଶଂସା ଆମ ପାଖରେ ପହଞ୍ଚିଛି। ଆଗାମୀ ଦିନରେ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତି ଏହାର ସଫଳତା ଅଧିକରୁ ଅଧିକ ରହୁ। ମୁଁ ଏହାର ଉତ୍ତରୋତ୍ତର ଉନ୍ନତିର କାମନା କରୁଛି।
DTV launch ହେଉଛି ଶୁଣିକି ଖୁସି ଲାଗିଲା। ଓଡ଼ିଶାରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ହେଇଗଲାଣି। ଆଶା କରୁଛି ନିରପେକ୍ଷ ସମ୍ବାଦ ଆମେ କିଛି ପାଇବୁ DTV ମାଧ୍ୟମରେ। ଗାଁ ଗହଳିରେ ଯେଉଁ ଲୋକ ଅଛନ୍ତି ତାଙ୍କର ଅଭାବ ଅସୁବିଧା ଯଦି ଆସିପାରିବ TV ଚ୍ୟାନେଲରେ, ଗଭର୍ଣ୍ଣମେଣ୍ଟ ତା ପାଇଁ କିଛି କାମ କରିପାରିବ।
ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ କାର୍ଯ୍ୟକ୍ରମରେ ପ୍ରଥମ କରି ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଦେଖା ହେଲା। DTV Odia ନୂଆ କରି ଲଞ୍ଚ କଲା ବୋଲି ତାଙ୍କଠାରୁ ଶୁଣିଲି। ଗଣମାଧ୍ୟମର ଭୂମିକା ଆମ ସମାଜ ଗଠନ ଦିଗରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିରପେକ୍ଷ ସମ୍ବାଦ ପ୍ରଚାର ଏବଂ ନିଖୁଣ ଭାଷା ସଂଯୋଜନା ଦ୍ୱାରା ଜନମାନସରେ ଆମର ପରିଚୟ ନୂତନ ଭାବରେ ସୃଷ୍ଟି କରିବା ପାଇଁ ମୁଁ ଆଶା କରୁଛି DTV ନିଶ୍ଚିତ ଭାବରେ ନିରବଚ୍ଛିନ୍ନ ଉଦ୍ୟମ କରିବ। ମୁଁ ଏହାର ସୁନ୍ଦର ଭବିଷ୍ୟତ କାମନା କରୁଛି।
या देवी सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः। ନମସ୍କାର ଦର୍ଶକ ବନ୍ଧୁ, DTV Odia ତରଫରୁ ଆପଣମାନଙ୍କୁ ସ୍ୱାଗତ।
या देवी सर्वभूतेषु शक्तिरूपेण संस्थिता।
ପାଖେଇ ଆସୁଛି ଶାରଦୀୟ ଦୁର୍ଗା ପୂଜା। ଦୁର୍ଗତି ନାଶିନୀ ମାଙ୍କ ଦୁର୍ଗା ପୂଜା ଉପଲକ୍ଷେ DTV Odia ଆପଣଙ୍କୁ ଭେଟି ଦେଉଛି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା କୁନି କୁନି ପିଲାଙ୍କ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ମାଙ୍କର ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରି ଆମ ଠିକଣାରେ ଅକ୍ଟୋବର 18 ତାରିଖ ସୁଦ୍ଧା ପଠାଇ ପାରିବେ। 3 ଜଣ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ମିଳିବ 5000 ଟଙ୍କାର ପୁରସ୍କାର। ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିୟମାବଳୀ:
ବୟସ ସୀମା 14 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଚିତ୍ରର ପଛପଟେ ସମ୍ପୂର୍ଣ୍ଣ ଠିକଣା ସହିତ ଯୋଗାଯୋଗ ନମ୍ବର ତଥା ପ୍ରତିଯୋଗୀଙ୍କ ଫଟୋ ସଂଲଗ୍ନ କରିବେ। ଜନ୍ମଗତ ପ୍ରମାଣପତ୍ର କିମ୍ବା ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ସଂଲଗ୍ନ କରି ପଠାନ୍ତୁ। ଚିତ୍ର ପଠାଇବାର ଶେଷ ତାରିଖ 18 ଅକ୍ଟୋବର 2018।
ଆମ ଠିକଣା ହେଲା
DTV Odia, post bag number 58, GPO Bhubaneswar 751001।
ଆପଣମାନଙ୍କୁ ଆଉ ଥରେ ଜଣାଇ ଦେଉଛୁ, ଚିତ୍ର ପଠାଇବାର ଶେଷ ତାରିଖ ହେଲା ଅକ୍ଟୋବର 18 ତାରିଖ। ନମସ୍କାର।